ପୁରୀରୁ ପିନାକୀ ଆଉଟ୍, ବାବା ପାଟଶାଣୀ ଏଣ୍ଟ୍ରି। ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ଜାଗା ନେବେ ବାବା ପ୍ରସନ୍ନ ପାଟଶାଣୀ। ବାବାଙ୍କ କୁହୁକ ବାଡ଼ିରେ ମନ୍ତ୍ର ଫୁଙ୍କି ପୁରୀରେ ବିଜେଡିକୁ ଜିତାଇବେ। ହଁ ଦର୍ଶକ ବନ୍ଧୁ, ପୁରୀ ବିଜେଡିରୁ ହଟିବେ ସାଂସଦ ପିନାକୀ ମିଶ୍ର। ପୁରୀବାସୀଙ୍କୁ ବିଜେଡି ଦବ ନୂଆ ସାଂସଦ। ପିନାକୀଙ୍କ ପାଇଁ ବିଜେଡିର ଦୁର୍ଗ ଏବେ ଦୁର୍ବଳ କି? କାହିଁକି ପିନାକୀଙ୍କୁ ହଟେଇବା ପାଇଁ ବାବା ପ୍ରସନ୍ନ ପାଟଶାଣୀଙ୍କୁ ପସନ୍ଦ କରୁଛି ବିଜେଡି ଦଳ? ପିନାକୀ ଏବେ ନବୀନଙ୍କ ଗୁଡବୁକରେ ନାହାନ୍ତି। ବିଜେଡି ଭିତରେ ଏକ ପ୍ରାୟୋଜିତ ରାଜନୀତି ଚାଲିଛି। କାରଣ ଆଗକୁ ପୁରୀ ବିଧାନସଭା କ୍ଷେତ୍ରରୁ 2024ରେ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି। ତେଣୁ ପିନାକୀଙ୍କ ବଦଳରେ ପାଟଶାଣୀଙ୍କୁ ପସନ୍ଦ କରୁଛି ଦଳ। ବାବା ମଧ୍ୟ ପୁରୀରୁ ନିର୍ବାଚନ ଲଢ଼ିବାକୁ ଗୋଡ଼ ଟେକି ବସିଛନ୍ତି। ପୁରୀ ହେଉଛି ତାଙ୍କ ଗାଁ, ତାଙ୍କ ଜନ୍ମ ମାଟି। ଖାଲି ମୁଖିଆ ଇଙ୍ଗିତ କଲେ ହାଜର ହେଇଯିବେ ପୁରୀରେ। ପିନାକୀଙ୍କ ବଦଳରେ ସେ ହେବେ ବିଜେଡି ପ୍ରାର୍ଥୀ ବୋଲି ସାରା ଓଡ଼ିଶାରେ ଏବେ ଚର୍ଚ୍ଚା ହେଉଛି। ଓଡ଼ିଶା ରାଜନୀତିର ପୁରୀ ଲୋକସଭା ଆସନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆସନ, ଯାହା ବିଜେଡିର ଗଡ଼ ବୋଲି କୁହାଯାଇଥାଏ। ସେଠାରେ ସାଂସଦ ହେଉଛନ୍ତି ବିଜେଡିର ପାୱାରଫୁଲ ତଥା ଓକିଲାତି ନେତା ପିନାକୀ ମିଶ୍ର। କଂଗ୍ରେସରୁ ଆସି 2009 ମସିହାରୁ ସେ ସେଠାରେ ସାଂସଦ ରହିଛନ୍ତି। ଲୋକେ ମଧ୍ୟ ତାଙ୍କୁ ଭରସା କରି ଜିତାଇଥିଲେ। କିନ୍ତୁ ପୁରୀରେ ଯାହା ଚର୍ଚ୍ଚା, ବାବୁ ପିନାକୀ କେବଳ ନିର୍ବାଚନ ସମୟରେ ପୁରୀରେ ଯାହା ଦେଖା ଦିଅନ୍ତି, ନହେଲେ ସବୁବେଳେ ଦିଲ୍ଲୀରେ ରୁହନ୍ତି। ବେଳେବେଳେ ପୁରୀ ଆସିଲେ ନିର୍ଦ୍ଦିଷ୍ଟ ତାଙ୍କ ଗୋଷ୍ଠୀକୁ ଭେଟି ପୁଣି ଦିଲ୍ଲୀ ଚାଲିଯାଆନ୍ତି। ଲୋକଙ୍କ ସମସ୍ୟା ଶୁଣିବା ପାଇଁ କାଳେ ତାଙ୍କ ପାଖରେ ସମୟ ନଥାଏ, ଯେଉଁଥିପାଇଁ ପିନାକୀଙ୍କ ପ୍ରତି ଜନ ଅସନ୍ତୋଷ ମଧ୍ୟ ବଢ଼ିଲାଣି। ଗତ 2019 ନିର୍ବାଚନରେ ପିନାକୀଙ୍କୁ ପାଣି ପିଆଇ ଦେଇଥିଲେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ସମ୍ବିତଙ୍କ ଲୋକପ୍ରିୟତା ପୁରୀରେ ଏଥର ଆହୁରି ବଢ଼ିଥିବା କୁହାଯାଉଛି। ତେଣୁ ଗଡ଼ ରକ୍ଷା କରିବାକୁ ହେଲେ ସମ୍ବିତଙ୍କୁ ହଟେଇବା ପାଇଁ ସେଠାରେ ନୂଆ ପ୍ରାର୍ଥୀ ଦେବାକୁ ପଡ଼ିବ ବୋଲି ଦଳର ହାଇକମାଣ୍ଡ ଚିନ୍ତା କରୁଛନ୍ତି। ଅନ୍ୟପକ୍ଷରେ ପିନାକୀଙ୍କ ଜାଗାରେ ମଇଦାନକୁ ଓହ୍ଲାଇବାକୁ ଗୋଡ଼ ଟେକି ବସିଛନ୍ତି ବାବା ପ୍ରସନ୍ନ ପାଟଶାଣୀ। ଭୁବନେଶ୍ୱର ଲୋକସଭା ଆସନରୁ ପାଞ୍ଚ ପାଞ୍ଚ ଥର ସାଂସଦ ରହି ଆସିଥିବା ପ୍ରସନ୍ନ ପାଟଶାଣୀଙ୍କୁ ଦଳ 2019 ନିର୍ବାଚନରେ ଟିକେଟ୍ ଦେଇନଥିଲା। ପରେ ରାଜ୍ୟସଭାକୁ ପଠାଇବା ପାଇଁ କୁହାଯାଉଥିବା ବେଳେ ତାହା ମଧ୍ୟ ହେଲା ନାହିଁ। ତେଣୁ ଏଥର ପ୍ରସନ୍ନଙ୍କୁ ତାଙ୍କ ଜନ୍ମମାଟି ପୁରୀରେ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି ଦଳ। ପ୍ରସନ୍ନଙ୍କର ଜନ୍ମମାଟି ପୁରୀ ହୋଇଥିବାରୁ ସେଠାରେ ତାଙ୍କର ଲୋକପ୍ରିୟତା ମଧ୍ୟ ରହିଛି। ଗୋଟିଏ ପଟେ ପିନାକୀଙ୍କ ପାଇଁ ଅସନ୍ତୋଷ ବଢୁଥିବା ବେଳେ ଅନ୍ୟପଟେ ବିରୋଧୀ ବିଜେପି ସକ୍ରିୟ ହେବାରେ ଲାଗିଲେଣି। ତେଣୁ ପିନାକୀଙ୍କୁ ସେଠାରେ ପୁଣି ରିପିଟ୍ କଲେ ଗଡ଼ ହାତରୁ ଖସିଯିବାର ସମ୍ଭାବନା ରହିଛି। ତେଣୁ ଦେଖିବାକୁ ବାକି ରହିଲା, ଏଥର ପୁରୀରୁ କାହାକୁ ବିଜେଡି ଟିକେଟ୍ ଦେଉଛି ଆଉ କାହାକୁ ଆଉଟ୍ କରୁଛି। Bureau report, news.